ତାଙ୍କ ଆଖିରୁ ରକ୍ତ ବୋହି ହେଉଛି ଆଉ ଆମର କି ସେଠି ମୁହଁ ଫୁହଁଟା ସବୁ ଫୁଲି ଯାଇଛି।
ରୋଗୀଙ୍କୁ ଚିକିତ୍ସା କରୁଥିବା ବେଳେ ହଠାତ୍ ଡାକ୍ତରଙ୍କ ଆଖିରୁ ବୋହିଲା ଧାର ଧାର ରକ୍ତ, ଫୁଲିଗଲା ମୁହଁ, ଥରିଲା ଦେହ ହାତ, ଆଉ ସେଇଠି ହିଁ ଟଳି ପଡ଼ିଲେ ଡାକ୍ତର, ଚାଲିଗଲା ଜୀବନ। ଯୋଉ ଖବର ପୁରା ଅଞ୍ଚଳରେ ଚାଞ୍ଚଲ୍ୟ ଖେଳାଇ ଦେଇଛି। ହଁ ଦର୍ଶକ ବନ୍ଧୁ, ଟିକେ ଦେଖନ୍ତୁ ଏ ଦୃଶ୍ୟକୁ, କେମିତି ସମସ୍ତଙ୍କ ଆଖିରେ ଲୁହ। ସମସ୍ତେ ଆଜି ଡାକ୍ତରଙ୍କୁ ହରାଇ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। ହଁ ଦର୍ଶକ ବନ୍ଧୁ, ଇଏ ହେଉଛନ୍ତି ସେହି ଡାକ୍ତର ଯାହାଙ୍କ ପାଖକୁ ପ୍ରତିଦିନ ଅନେକ ମହିଳା ଆସନ୍ତି ଚିକିତ୍ସା ପାଇଁ। ଗର୍ଭବତୀ ମହିଳାଙ୍କୁ ଚିକିତ୍ସା କରିବା ଆଉ ପ୍ରସବ ସୁରୁଖୁରୁରେ କରାଇବା କ୍ଷେତ୍ରରେ ଏ ଡାକ୍ତରଙ୍କ ନାଁ ବେଶ ଆଗରେ ରହିଥିବା ବେଳେ ତାଙ୍କୁ ଏ ଅଞ୍ଚଳରେ କିଏ ବା ନ ଚିହ୍ନେ। କିନ୍ତୁ ସବୁବେଳେ କର୍ମରେ ବ୍ୟସ୍ତ ରହୁଥିବା ମଣିଷ ଜଣକ ଯେ ନିଜ କାମରେ ଏତେ ବ୍ୟସ୍ତ ରହିଯିବେ ଯେ ଡ୍ୟୁଟି କରୁଥିବା ବେଳେ ଆଖି ବୁଜିଦେଲେ, ସେ କଥାକୁ କେହି ହେଲେ ସହଜରେ ବିଶ୍ୱାସ କରିପାରୁନାହାନ୍ତି। ଯୋଉ ଡାକ୍ତର କିଛି ସମୟ ତଳେ ରୋଗୀଙ୍କ ଚିକିତ୍ସା କରୁଥିଲେ, ହଠାତ୍ ଆଖିରୁ ରକ୍ତ ବୋହିବା, ମୁହଁ ଫୁଲିଯିବା ଆଉ ସେଇଠି ତାଙ୍କର ଜୀବନ ଚାଲିଯିବା ଘଟଣାକୁ କେହି ବି ବିଶ୍ୱାସ କରିପାରୁନାହାନ୍ତି। ଏଠି ସିକ୍ୟୁରିଟିର ପୁରା ଡାଳ କାନ୍ଦୁଛି ପୁରା ମେଡିକାଲ। ସାଥୀ ଷ୍ଟାଫ ମାନଙ୍କ ଠାରୁ ଆରମ୍ଭ କରି ସିକ୍ୟୁରିଟି, ପିଅନ, ଏମିତିକି ରୋଗୀମାନଙ୍କ ଆଖିରୁ ବି ଲୁହ ଶୁଖୁନି। ଏଭଳି ଜଣେ ଡାକ୍ତରଙ୍କର ଅକାଳ ବିୟୋଗକୁ ଗ୍ରହଣ କରିବାକୁ କାହା ପାଖରେ ବି ଧୈର୍ଯ୍ୟ ନାହିଁ। ଯେଉଁ ମେଡିକାଲ ରାତି ପାହିଲେ କୋଳାହଳରେ ଫାଟି ପଡ଼େ, ସେଇ ମେଡିକାଲ ଆଜି ଖାଁ ଖାଁ ପାଲଟି ଯାଇଛି। ଆଉ ମେଡିକାଲ ଭିତରୁ ଭାସି ଆସୁଛି ଖାଲି ବିକଳ କାନ୍ଦ। ସମସ୍ତଙ୍କ ଆଖିରୁ ଝରି ପଡୁଛି ଲୁହ। ଯୋଉ ମଣିଷ ରାତି ନ ପାହୁଣୁ ଆସି ମେଡିକାଲରେ ପହଞ୍ଚି ଯାଉଥିଲେ, ଶୀତ ଖରା ବର୍ଷା ଯେତେ ଯାହା ହେଲେ ବି ତାଙ୍କର କେବେ ବି ବିଳମ୍ବ ହେଉନଥିଲା। ରୋଗୀଙ୍କ ଚିକିତ୍ସା ପାଇଁ ରାତି ଦିନ ଏକ କରି ଦେଉଥିବା ଡାକ୍ତର ଜଣକ ଆଜି ଏତେ ଜଣ ରୋଗୀ ଅପେକ୍ଷା କରିଛନ୍ତି। ସେପଟେ ୱାର୍ଡରେ ଗର୍ଭବତୀ ମହିଳାମାନେ ଚିତ୍କାର କରୁଛନ୍ତି, କିନ୍ତୁ ତାଙ୍କର ଚିକିତ୍ସା ପାଇଁ ସେ ଡାକ୍ତର ଆଉ ନାହାନ୍ତି। ରୋଗୀଙ୍କ ପାଇଁ ବିଶ୍ରାମ କଣ ଭୁଲି ଯାଇଥିବା ମଣିଷଟା ଆଜି ଚିର ନିଦ୍ରାରେ ଶୋଇଯାଇଛି।
ଦୁଃଖ ଲାଗୁଛି, ଆପଣ ମୋତେ କିଛି ବି ପଚାରନ୍ତୁନି। ବହୁତ ଦୁଃଖ ଲାଗୁଛି। ବହୁତ ଭଲ ସାର୍ ଥିଲେ ସେ, ବହୁତ ଭଲ ସାର୍ ଥିଲେ। ବର୍ତ୍ତମାନ 3ଟା CS କରିକି ଯାଇଛନ୍ତି। କାଲି ବି ଆସିଥିଲେ ଡ୍ୟୁଟି, ଆଜି ମର୍ଣ୍ଣିଂରେ ଆସିଥିଲେ। ମର୍ଣ୍ଣିଂରେ ବି ସବୁ ଘଟଣା ଘଟିଗଲା। ବହୁତ କଷ୍ଟଦାୟକ, କୁହନ୍ତୁନି ସେ ଦୁଃଖଦ କଥା କୁହନ୍ତୁନି।
ଖବର ମୁତାବିକ ବାଲେଶ୍ୱର ଜିଲ୍ଲା ନୀଳଗିରି ଉପଖଣ୍ଡ ଡାକ୍ତରଖାନାରେ କାର୍ଯ୍ୟରତ ଡାକ୍ତର ଓ ରକ୍ତ ଭଣ୍ଡାର ଅଧିକାରୀ ଭାବେ କାର୍ଯ୍ୟ କରୁଥିବା ଡାକ୍ତର ତ୍ରିନାଥ ପାଲ ଡ୍ୟୁଟି କରୁଥିବା ସମୟରେ ଆଖି ବୁଜିଛନ୍ତି। ମିଳିଥିବା ସୂଚନା ଅନୁସାରେ ସ୍ତ୍ରୀ ଓ ପ୍ରସୂତି ବିଭାଗର ଡାକ୍ତର ତ୍ରିନାଥ ପାଲ ଆଜି ସକାଳ ପ୍ରାୟ 8ଟା ସମୟରେ ଡ୍ୟୁଟି କରିବାକୁ ଆସିଥିଲେ। ତାଙ୍କର ଓପିଡିରେ ଡ୍ୟୁଟି ଥିଲା। ହେଲେ ହଠାତ୍ ଅସୁସ୍ଥ ଅନୁଭବ କରିଥିଲେ ଡାକ୍ତର ତ୍ରିନାଥ ପାଲ। ତେଣୁ ଚିକିତ୍ସା ଅଧାରୁ ରୋଗୀଙ୍କୁ ଛାଡ଼ି ସେ ବାଥରୁମକୁ ଯାଇଥିଲେ। କିନ୍ତୁ ଅନେକ ସମୟ ବିତି ଯାଇଥିଲେ ମଧ୍ୟ ବାଥରୁମରୁ ଫେରି ନଥିଲେ ଡାକ୍ତର ତ୍ରିନାଥ ପାଲ। କିଛି ସମୟ ବିତି ଯିବା ପରେ ଏନେଇ ସିକ୍ୟୁରିଟି ଗାର୍ଡର ସନ୍ଦେହ ହୋଇଥିଲା। ତେଣୁ ସେ ଡାକ୍ତରଙ୍କୁ ଫୋନ ବି କରିଥିଲେ। ହେଲେ ଡାକ୍ତର ଫୋନ ଜମା ବି ଉଠାଇ ନଥିଲେ, ଯାହାକୁ ନେଇ ସିକ୍ୟୁରିଟି ମନରେ ଡର ପଶିଥିଲା। ସେ ସଙ୍ଗେ ସଙ୍ଗେ ବାଥରୁମ ନିକଟକୁ ଦୌଡ଼ି ଆସିଥିଲେ। ତେଣୁ ବାଧ୍ୟ ହୋଇ ବାଥରୁମର କବାଟ ଖୋଲିବା ପରେ ଯାହା ଦେଖିଥିଲେ, ତାଙ୍କ ପାଦ ତଳୁ ମାଟି ଖସି ଯାଇଥିଲା। ବାଥରୁମ ଭିତରେ ହିଁ ଟଳି ପଡ଼ିଥିଲେ ଡାକ୍ତର ତ୍ରିନାଥ ପାଲ, ଯାହାକୁ ଦେଖିବା ପରେ ଚିତ୍କାର କରି ଉଠିଥିଲେ ସିକ୍ୟୁରିଟି। ତାଙ୍କର ପାଟି ଶୁଣି ସମସ୍ତେ ଦୌଡ଼ି ଯାଇ ସଙ୍ଗେ ସଙ୍ଗେ ଡାକ୍ତରଙ୍କୁ ଉଦ୍ଧାର କରି ଆମ୍ବୁଲାନ୍ସ ସାହାଯ୍ୟରେ ବାଲେଶ୍ୱର ନିଆଯାଇଥିଲା। କିନ୍ତୁ ଦୁଃଖର ବିଷୟ, ମେଡିକାଲରେ ପହଞ୍ଚିଲା ବେଳକୁ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଯେଉଁ ଖବର ପ୍ରକାଶ ପାଇବା ପରେ ପୁରା ଅଞ୍ଚଳରେ ଖେଳିଯାଇଛି ଶୋକାକୁଳ ପରିବେଶ।
ମାନେ ମୁଁ ଯେତେବେଳେ ଘଟଣାଟା ଶୁଣିଲି, ମୋତେ ସେ ଭାଇ ଜଣେ ଫୋନ୍ କଲେ, ମୁଁ ହଠାତ୍ ବିଶ୍ୱାସ କରିପାରିଲିନି ଯେ ଘଟଣାଟା କେତେ ସତ ବୋଲି। କାରଣ ଏଇ ହଠାତ୍ ଜଣେ ଡାକ୍ତର ଆସିଛନ୍ତି, ସକାଳୁ ମୁଁ ଯୋଗାଯୋଗ କରିଛି, କିନ୍ତୁ ଏଭଳିଆ ଘଟଣା ଗୋଟେ, ଏଇଟା ଘଟଣା ନୁହଁ, ଦୁର୍ଘଟଣା। ଏଇଟା କେହି ଗୋଟେ ଅକାଳ ବିୟୋଗ ଯେଉଁଟା କୁହାଯାଏ, ନୀଳଗିରି ପାଇଁ ଏଇଟା ଅତି ଦୁଃଖଦ ଘଟଣା। କାହିଁକିନା ଗୋଟେ ବର୍ଷ ଭିତରେ ଦୁଇ ଦୁଇଟା ଡାକ୍ତର ଏଠି ଗଲେଣି। ଡାକ୍ତର ଅଭାବ ଭିତରେ ଏଠି ଯେତିକି 12-13 ଜଣ ଡାକ୍ତର ଅଛନ୍ତି, ପ୍ରେସର ଭିତରେ କାମ କରୁଥିଲେ। ତା ଭିତରେ ଏଭଳିଆ ଯେଉଁ ପରିସ୍ଥିତି ହେଇଛି, ଏଇଟା ଅତି ହୃଦୟ ବିଦାରକ କଥା। ବର୍ତ୍ତମାନ ଆମେ ଭାବୁଛୁ କେମିତି ବ୍ଲଡ଼ ସେଣ୍ଟର ଚାଲିବ, କେମିତି ଲୋକମାନେ ରକ୍ତ ପାଇବେ।
ସେପଟେ ଏନେଇ ଖବର ପାଇବା ପରେ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ। ତୁରନ୍ତ ମେଡିକାଲରେ ଯାଇ ପହଞ୍ଚିବା ସହିତ ଶୋକ ସନ୍ତପ୍ତ ପରିବାରକୁ ସମବେଦନା ଜଣାଇଛନ୍ତି।
ପାଲଙ୍କର ଆଜି ବିୟୋଗ ଆମ ସମସ୍ତଙ୍କ ପାଇଁ ଅତ୍ୟନ୍ତ ଦୁଃଖଦାୟକ। ଆମେ ସମସ୍ତେ ବହୁତ ବିଚଳିତ ଏବଂ ମର୍ମାହତ ଅଛୁ। ସେ ଏଇ ଅଳ୍ପ ଦିନ ଭିତରେ ଦୁଇ ଜଣ ଡାକ୍ତର ଚାଲିଗଲେ। ନୀଳଗିରି ଡାକ୍ତରଖାନାର ଆମ ସମାଜର ଗୋଟେ ଅପୂରଣୀୟ କ୍ଷତି ହେଲା। ଆଉ ଚିକିତ୍ସା କରୁ କରୁ ସେ ଚାଲିଗଲେ। ସେଥିପାଇଁ ଆମେ ସମସ୍ତେ ବହୁତ ବିଚଳିତ ଅଛୁ। ପରମାତ୍ମା ତାଙ୍କର ଆତ୍ମାକୁ ସଦ୍ଗତି ପ୍ରଦାନ କରନ୍ତୁ।
ଡ୍ୟୁଟି ପ୍ଲେଟ୍ରୁ ନାଁ ଲିଭିନି, ହେଲେ ଡ୍ୟୁଟି କରୁ କରୁ ଚାଲିଯାଇଛି ଡାକ୍ତରଙ୍କର ଜୀବନ। ତେବେ ଏ ଖବର ପାଇ ଡାକ୍ତର କର୍ମଚାରୀଙ୍କ ସହ ଅଞ୍ଚଳବାସୀଙ୍କ ମନରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ନୀଳଗିରିରୁ ଗଣେଶ ଜେନା, ଓଡ଼ିଶା ଭାସ୍କର।